ତାରକା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ବଲିଉଡ ଅଭିନେତ୍ରୀ ଆଥିଆ ସେଠୀ ଏହି ବନ୍ଧନରେ ବାନ୍ଧି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଉଭୟେ ଖଣ୍ଡାଲାଲ ସେଠୀ ପରିବାରର ବଙ୍ଗଳାଠାରେ ବିବାହ କରିଥିଲେ। ସୁରକ୍ଷାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଅତିଥିମାନଙ୍କ ପାଇଁ ପଞ୍ଚତାରକା ହୋଟେଲ ମଧ୍ୟ ବୁକ୍ କରାଯାଇଥିଲା। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଏହି ବିବାହରେ ପହଞ୍ଚି ପାରିଲେ ନାହିଁ, କିନ୍ତୁ ସେମାନେ ଏହି ଦମ୍ପତିଙ୍କୁ ଉପହାର ଦେଇଛନ୍ତି। ସେମାନଙ୍କ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ତଥା ତାଙ୍କ ନେତୃତ୍ୱରେ ଭାରତକୁ ବିଶ୍ୱକପ୍ ଜିତାଇଥିବା ମହେନ୍ଦ୍ର ସିଂ ଧୋନି ରାହୁଲ ଓ ଆଥିଆଙ୍କୁ ଏକ ଉପହାର ଦେଇଛନ୍ତି। ବିରାଟ କୋହଲି ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜର ଏକ ଅଂଶ। ଏହି କାରଣରୁ ସେ ରାହୁଲଙ୍କ ବିବାହରେ ପହଞ୍ଚି ପାରିନଥିଲେ। ଯଦିଓ ବିରାଟଙ୍କ ଉପହାର ରାହୁଲ ଗ୍ରହଣ କରିଥିଲେ, ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରାହୁଲଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ବିରାଟ କୋହଲି ରାହୁଲ ଏବଂ ଆଥିଆଙ୍କୁ ଏକ ସ୍ୱତନ୍ତ୍ର କାର୍ ଉପହାର ଦେଇଛନ୍ତି। ଯଦି ମିଡିଆ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି କାରଟି BMW କମ୍ପାନୀର ଅଟେ, ଯେଉଁଥିରେ କ୍ରିକେଟ ଏବଂ ଚଳଚ୍ଚିତ୍ରର ମିଶ୍ରଣରୁ ନିର୍ମିତ ଗ୍ରାଫିକ୍ସ ମଧ୍ୟ ଅଛି। ଏହି ନିର୍ଦ୍ଦିଷ୍ଟ କାରର ମୂଲ୍ୟ 2.17 କୋଟି ଟଙ୍କା ବୋଲି କୁହାଯାଇଛି। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2007 ଏବଂ 2011 ଦିନିକିଆ ୱାର୍ଲଡ ଜିତିଥିବା ଧୋନି ରାହୁଲ ଏବଂ ଆଥିଆଙ୍କ ବିବାହରେ ପହଞ୍ଚିଥିଲେ। ସେ ଘରର ଜଣେ ବୟସ୍କ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରି ଏହି ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହା ବ୍ୟତୀତ ରାହୁଲଙ୍କୁ ଏକ କାୱାସାକି ନିଞ୍ଜା ବାଇକ୍ ଉପହାର ସ୍ୱରୂପ ଦିଆଯାଇଛି। ଏହି ବାଇକ୍ର ବଜାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା।